ଭୋଟ ଦେଇଥିବା ଲୋକଙ୍କ କଥା ବୁଝିଲେନି ଭୋଟ ନେଇଥିବା ଅତନୁ। ଲୋକେ ନିଜ ଦୁଃଖ ଜଣାଇବାକୁ ଆସିଲା ବେଳେ ତାଙ୍କୁ ଦିଆଗଲା ଧକ୍କା। ପୋଲିସ ବିରୋଧରେ କହିବାକୁ ଆସିଥିଲେ ଜନତା, ହେଲେ କଥା ଶୁଣିଲେନି ନେତା। ମନ୍ତ୍ରୀ ଆସିଥିଲେ ବଡ଼ ପଟୁଆରରେ, ହେଲେ ଜନ ଆକ୍ରୋଶକୁ ସମ୍ଭାଳି ନପାରି ଖସି ପଳାଇଲେ ବାଇକ୍ରେ। ନିଜ ନିର୍ବାଚନ ମଣ୍ଡଳୀରେ ଅତନୁଙ୍କ ବିରୋଧରେ ବଢୁଛି କି ଜନ ଆକ୍ରୋଶ? ଏକ ହତ୍ୟା ମାମଲାରେ ଭୋଟ ଦେଇଥିବା ଜନତା ନିଜ ହକ୍ ଜତାଇ ମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି। ନିଜ ଦୁଃଖ ଟିକେ ବାବୁଙ୍କୁ କହିବା ପାଇଁ ଆସିଛନ୍ତି ଏହି ସାଧାରଣ ଜନତା। ହେଲେ ନେତା କାହିଁକି ବା ବୁଝିବେ ସେମାନଙ୍କ ଦୁଃଖ? 27 ତାରିଖରେ ମହାକାଳପଡ଼ା ତନ୍ତିଆପାଳ ଆସିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତାଙ୍କ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଅନେକ ପ୍ରକଳ୍ପ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଥିଲା। ତେବେ ଜମ୍ବୁଘାଟ ନିକଟରେ ହଠାତ୍ ମନ୍ତ୍ରୀଙ୍କ ଗାଡ଼ି ଆଗକୁ ଚାଲି ଆସିଥିଲେ ଶହ ଶହ ସଂଖ୍ୟାରେ ମହିଳା। ମନ୍ତ୍ରୀଙ୍କ ଗାଡ଼ି ଆଗରେ ଛିଡ଼ା ହୋଇ ଜୋରଦାର ପ୍ରତିବାଦ ଜଣାଇଥିଲେ। କିଛିଦିନ ତଳେ ଏହି ଅଞ୍ଚଳରେ ଏକ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା କହି ମନ୍ତ୍ରୀଙ୍କୁ ଅଧା ରାସ୍ତାରେ ଅଟକାଇ ରଖିଥିଲେ ମହିଳା।
ଆମେ ସମସ୍ତେ ଯାଇଥିଲୁ ଘାଟ ପାଖରେ, ମନ୍ତ୍ରୀ ପାଖରେ ଗୋଟେ ଦରଖାସ୍ତ ଦେବା ପାଇଁ ଯାଇଥିଲୁ। ଆମକୁ ଦରଖାସ୍ତ ଗ୍ରହଣ କଲା ନାହିଁ। ସେ ମନ୍ତ୍ରୀକୁ ନେଇକିରି ସେ ନୁଚି ବିଶୁ ସରପଞ୍ଚ ଆଉ ସୁଜନ ଦାସ ସେମାନେ ଲୁଚିକିରି ଠେଲା ପେଲା କରିକିରି ନେଇଗଲେ। ଆମକୁ ଧକ୍କା ଧକ୍କି କରିକିରି ଆମକୁ ଯୋଉଠି ସେଇଠି ବାଡ଼େଇଲା ଭଳିଆ ଧକ୍କା ଧକ୍କି ମାରିଲେ।
ଜମ୍ବୁରେ ଏ ନେତା ଆସିଥିଲା, ଆମେ ଗୋଟେ ମର୍ଡ଼ର ହେଇଛି, ଆମେ ଗୋଟେ ଏତଲା ତାଙ୍କ ପାଖରେ ଦେବ ବୋଲିକିରି ଯାଇଥିଲୁ। ଆଉ ସେ ସାଇକେଲରେ ବାଇକ୍ରେ କରିକି ନେଇଗଲେ ନେତାକୁ, ଆଉ ବିଶୁ ସରପଞ୍ଚ ଆଉ ସୁଜନ ଦାସ ଏମାନେ ମିଶିକିରି ନେଇଗଲେ। ଆଉ ଧରିଥିଲୁ। ଆମର ଏ ନ୍ୟାୟ ତ କେଉ ଦେଉନି, ପୋଲିସ ପ୍ରଶାସନ ବି ଦେଲେନି, ଆହୁରି ପ୍ରଶାସନ ତରଫରୁ ବି ଆମକୁ କିଛି ଦେଲେନି, ସରପଞ୍ଚ ବି ଆମ ସାଙ୍ଗରେ ସାମିଲ ନଥିଲା, ଲୁଚିକିରି ରହିଲା। ଆଉ ସେଇ ପାଇଁ ଆମେ ଗୋଟେ ଦରଖାସ୍ତ ଲେଖିକି ନେଇଯାଇଥିଲୁ। ଆଉ ସେ ଦରଖାସ୍ତ ସେ ତ ନେଲେନି, ଉଠେଇକିରି ସାଇକେଲରେ ବାଇକ୍ରେ ତାକୁ ନେଇଗଲେ। ଆଉ
ତେବେ ଘଟଣାଟି ଏ ପ୍ରକାରର ଥିଲା। ଗତ 11 ତାରିଖରେ ଜମ୍ବୁ ଗାଁର ରାମକୃଷ୍ଣ ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ସ୍ତ୍ରୀ ଏବଂ କିଛି ଲୋକେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକେ ଜମ୍ବୁ ଥାନାରେ ଜଣାଇଥିଲେ। ହେଲେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। 2 ଦିନ ଶବ ପଡ଼ି ରହିବା ପରେ ଏହାର ସତ୍କାର ହୋଇଥିଲା। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ସ୍ଥାନୀୟ ମହିଳାମାନେ 27 ତାରିଖରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଜଣାଇବା ପାଇଁ ଆସିଥିଲେ। ହେଲେ ମନ୍ତ୍ରୀଙ୍କ ସମର୍ଥକମାନେ ସେମାନଙ୍କୁ ଘଉଡ଼ାଇ ଦେଇଥିଲେ। ଏହାପରେ ମନ୍ତ୍ରୀ ଜଣେ ନେତାଙ୍କୁ ସେମାନଙ୍କ ଦାବିପତ୍ର ଦେଇଦେବା ପାଇଁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ସ୍ଥାନୀୟ ମହିଳା। ଅଧଘଣ୍ଟା ଧରି ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇ ରଖିଥିଲେ। ଶେଷରେ ମନ୍ତ୍ରୀ ମହାଶୟ କୌଣସି ବାଟ ନ ପାଇ ଏକ ବାଇକ୍ରେ ସେଠୁ ଖସି ପଳାଇଥିଲେ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।